କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଏବେ ଜଳ ବହୁଳେ ନାଶ ହେଉଛି ମୟୂରଭଞ୍ଜ ଜିଲ୍ଲା ଯାମଦା ତହସିଲ ଅଧୀନରେ ଥିବା ତେଣ୍ଡରା ଅଞ୍ଚଳର ଏକର ଏକର ଚାଷ ଜମି। ସରକାର ଚାଷୀଙ୍କ ଜଳକ୍ଲିଷ୍ଟ ଦୂର କରିବାକୁ କେନାଲ ନିର୍ମାଣ କରିଛନ୍ତି, କିନ୍ତୁ ୧୯୫୭ ମସିହାରେ ନିର୍ମିତ ମାଟି କେନାଲ ଉପରେ ସିମେଣ୍ଟ ବୋଳି ଯନ୍ତ୍ରୀ ଓ ଠିକାଦାର କାମ ସାରିଦେଇଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ କେନାଲ ଭାଙ୍ଗିଯାଇଛି। ନିମ୍ନମାନର ଏମ୍ଆଇପି କେନାଲ ନିର୍ମାଣ ପାଇଁ ତାହା ଭାଙ୍ଗି ଯାଇଥିବାରୁ ତେଣ୍ଡରା ଅଞ୍ଚଳର ଚାଷୀଙ୍କ ଚାଷ ପାଣିରେ ପଚି ସଢି ନଷ୍ଟ ହେଉଥିବା ହେଉଛି ଅଭିଯୋଗ। ଏନେଇ ଏମ୍ଆଇପି ବିଭାଗକୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କେନାଲର ମରାମତି ପାଇଁ ନିଆଯାଉନି କୌଣସି ପଦକ୍ଷେପ। ତେଣ୍ଡରା ମୌଜାରେ ଥିବା ପ୍ଲଟ ନମ୍ବର 300, 302, 338ରେ ଥିବା ମୋଟ 1 ଏକର 34 ଡିସିମିଲ ଚାଷ ଜମିକୁ ତେଣ୍ଡରା ଏମ୍ଆଇପି କେନାଲ ପାଣି ପଶିବାରୁ ରୁଆ ଧାନ ବୁଡ଼ି ରହିବା ସହିତ କିଆରୀର ହିଡ଼ ଭାଙ୍ଗି ଯାଇଛି। ଫଳରେ ରୁଆ ଧାନ କିଆରୀକୁ ବୋହିଯିବା ସହ ବାଲି ମାଡ଼ି ଜମି ନଷ୍ଟ ହେଉଥିବା କୃଷକ ରାମନାଥ ସିଂ ଅଭିଯୋଗ କରିଛନ୍ତି।
ପ୍ରତ୍ୟେକ ବର୍ଷ ମୋର ବିଲ ପାଖ ହମ୍ ପାଇପ୍ରେ ପାଣି ବାହାରି ଯାଉଛି ବେକାର। କେନାଲ ଯିବା ପରିବର୍ତ୍ତେ ମୋ ବିଲରେ ପଡ଼ୁଛି ଏବଂ ମୋର ବିଲ ପ୍ରତ୍ୟେକ ପ୍ରତ୍ୟେକ ବର୍ଷ କ୍ଷୟକ୍ଷତି ଘଟୁଛି। ମୁଁ ନିଜେ ତା ଭରଣ କରୁଛି, ତିଆରି କରୁଛି। ଗତ ବର୍ଷ ବି କରିଥିଲି, କିନ୍ତୁ ଏ ବର୍ଷ ପୁଣି ସେମିତି ଭାଙ୍ଗି ଯାଇଛି। ଆପଣମାନେ ଦୃଷ୍ଟି ଦେବେ ଏଥିପ୍ରତି। ଆମେ କିଛି କହିପାରୁନୁ, ଆମ କଥା କିଛି ରଖୁନାହାନ୍ତି ଏବଂ ଆମ କଥାକୁ ଗ୍ରହଣ କରୁନାହାନ୍ତି କିମ୍ବା ତା ଏଯାବତ୍ ମାନେ ୧୯୫୭ରୁ ଏଯାବତ୍ ମାନେ ସଠିକ୍ କାମ ହେଇପାରୁନାହିଁ। ତେଣୁ ଆମେ ଏହା ଆପଣମାନଙ୍କ ପାଖରେ ନିବେଦନ କରୁଛୁ ଯେ ଏହା ତନଖି ଦେଖନ୍ତୁ ଏବଂ ତା ଭଲ ଭାବରେ ହେବା ପାଇଁ ଆମେ ନିବେଦନ ଜଣାଉଛୁ।
ଖାଲି ରାମନାଥଙ୍କ ଜମି ନୁହେଁ, ଅଞ୍ଚଳର ବହୁ ଏକର ଜମି ଏବେ ପାଣିରେ ବୁଡ଼ିବା ସହ ବାଲି ଚରିଯାଇଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରାଗଲେ ସେମାନେ ଏହାର ପ୍ରତିକାର ପାଇଁ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ତେଣୁ ଚାଷୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତୁରନ୍ତ ମାଟି କେନାଲକୁ ସିମେଣ୍ଟ କେନାଲରେ ରୂପାନ୍ତର ନ କଲେ ଆଗାମୀ ବର୍ଷ ଜଳକର ବର୍ଜନ କରିବାକୁ ସ୍ଥାନୀୟ ଚାଷୀ ସମୂହ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।